ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଅତିଥିବୃନ୍ଦ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ବୃନ୍ଦ, ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ, ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ଆମ ଦେଶ ଭାରତବର୍ଷ ଧନ ଦୌଲତକୁ ଦେଖି ଇଂରେଜମାନଙ୍କର ଲୋଭ ହେଲା। ବ୍ୟବସାୟ କରିବାକୁ ଆସି ଇଂରେଜମାନେ ଆମ ଦେଶରେ ପ୍ରାଧାନ୍ୟ ବିସ୍ତାର କଲେ। ସ୍ୱାଧୀନତାର ଗର୍ବ ଓ ଗୌରବକୁ ବହନ କରି ଜାତୀୟ ସଂକେତ ଭାବେ ପବନର ଫରଫର ଉଡ଼ିଯାଉଛି ଆମର ତିରଙ୍ଗା ପତାକା। ସତରେ କି ମହାନ ଆଜିର ଏଇ ଦିବସ! ସତରେ କେତେ ତ୍ୟାଗ ଓ ଆଦର୍ଶର ମୂକ ସାକ୍ଷୀ ଏ ତିରଙ୍ଗା। 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଯେତେବେଳେ ଦେଶ ନିଶ୍ଚୟ ସ୍ୱାଧୀନ ହେବ ଏକଥା ଜଣାପଡ଼ିଲା, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ନେହେରୁ, ଡକ୍ଟର ଆମ୍ବେଦକର ଆଦି ବଛା ବଛା ନେତା ଓ ପଣ୍ଡିତମାନେ 3 ବର୍ଷ ପରିଶ୍ରମ କରି ଆମ ଦେଶ ପାଇଁ ସମ୍ବିଧାନ ତିଆରି କଲେ। ଆଜିର ଏହି ଦିନ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଟିକୁ ଆମେ ସାଧାରଣତନ୍ତ୍ର ଦିବସ ରୂପରେ ପ୍ରତିବର୍ଷ ପାଳନ କରୁ। ଏହି ଦିବସଟିକୁ ଗଣତନ୍ତ୍ରର ଜନ୍ମଦିନ ବୋଲି ମଧ୍ୟ କୁହାଯାଏ। ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କର ଶାସନ ଏବଂ ଲୋକମାନଙ୍କ ପାଇଁ ଶାସନ। ଅର୍ଥାତ୍ ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମର ଜାତୀୟ ଧ୍ୱଜା ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଓ ସଂକୀର୍ଣ୍ଣତାର ବାଛ ବିଚାରକୁ ପରିତ୍ୟାଗ କରି ଦେଶବାସୀଙ୍କୁ ଡାକି କହୁଛି, ଆସ, ମୁଁ ତୁମକୁ ସତ୍ୟ, ଶାନ୍ତି ଓ ମୈତ୍ରୀର ବେଦମନ୍ତ୍ର ଶିଖାଇବି। ଏହି ସମ୍ବିଧାନ, ଏହି ଗଣତନ୍ତ୍ର, ଏହି ତିରଙ୍ଗା, ଏହି ଜାତି, ସର୍ବୋପରି ଏହି ରାଷ୍ଟ୍ରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ଆଜି ଏହି ତିରଙ୍ଗା ପତାକା ତଳେ ଶପଥ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।